ମାତ୍ରାହୀନ ପଞ୍ଚାକ୍ଷର ଆଦ୍ୟ ପ୍ରାନ୍ତ ମଧ୍ୟ ସମହ ଅନୁଲୋମ ବିଲୋମେନ ଶବ୍ଦାର୍ଥ ପାତ ମାନବ, ଶବ୍ଦାର୍ଥ ପାତ ମାନବ।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଶ୍ଲୋକ ପ୍ରମାଣ କଲା ନା ମାତ୍ରାହୀନ ପଞ୍ଚାକ୍ଷର, ମାତ୍ରାହୀନ ପଞ୍ଚାକ୍ଷର ଆଦ୍ୟ ପ୍ରାନ୍ତ ମଧ୍ୟ ସମହ ଅନୁଲୋମ ବିଲୋମେନ ଶବ୍ଦାର୍ଥ ପାତ ମାନବ। ହି ମୋର ଜ୍ଞାତି ଜ୍ଞାନୀ ଗୁଣୀମାନେ ଲକ୍ଷ୍ୟ କରିବେ, ଏଠି ପାଞ୍ଚଟା ଅକ୍ଷର ଆସିବ, ସେ ଅକ୍ଷର କୌଣସି ମାତ୍ରା ନଥିବ। ମାତ୍ରାହୀନ ପଞ୍ଚାକ୍ଷର, ପାଞ୍ଚ ଗୋଟି ଅକ୍ଷର ଆସିବ, ଯୋଉ ଅକ୍ଷର ମାତ୍ରା ରହିବନି, ମଧ୍ୟ ଅକ୍ଷର ଯୋଉଟା ମାନେ ପ୍ରଥମ ଅକ୍ଷର ଯାହା ରହିବ, ମଝି ଅକ୍ଷର ଯାହା ରହିବ, ଶେଷ ଅକ୍ଷର ତାହା ରହିବ। ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ କଣ ନା ଆଦ୍ୟ ପ୍ରାନ୍ତ ମଧ୍ୟ ସମହ ଅନୁଲୋମ ବିଲୋମେନ।
ଆଚ୍ଛା।
ଅର୍ଥାତ ଏପଟୁ ହିସାବ କଲେ ଯାହା ଆସିବ, ସେପଟୁ ହିସାବ କଲେ ମଧ୍ୟ ତାହା ଆସିବ।
ଠିକ।
ଏପଟୁ ପାଠ କଲେ ଯାହା, ସେପଟୁ ପାଠ କଲେ ମଧ୍ୟ ତାହା। କବି ସୁନ୍ଦର ଭାବରେ ରଖିଲେ କଣ?
କଣ?
ନା ନନ୍ଦ ନନ୍ଦନ। ସୁନ୍ଦର ଭାବରେ କବି କହିଲେ ମାତ୍ରାହୀନ ପଞ୍ଚାକ୍ଷର ଅର୍ଥାତ ନନ୍ଦ ନନ୍ଦନ। ପ୍ରଥମରେ ରହିଲା ନ, ମଝି ରହିଲା ନ, ଶେଷରେ ରହିଲା ନ। ସେପଟକୁ ଆପଣ ଯଦି ପଢିବେ ସେପଟୁ ଆସିବ ନନ୍ଦ ନନ୍ଦନ, ଏପଟୁ ପାଠ କଲେ ମଧ୍ୟ ଆସିବ ନନ୍ଦ ନନ୍ଦନ।
ଠିକ।
ସେ ଭଗବାନ କୃଷ୍ଣଙ୍କର ଯାତ୍ରା ଅତି ଆନନ୍ଦ ଉଲ୍ଲାସରେ ଆମର ଗ୍ରାମବାସୀ ବନ୍ଧୁମାନେ ପାଳନ କରୁଛନ୍ତି। ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ ନାରାୟଣ, ଆମର ଗ୍ରାମବାସୀ ବନ୍ଧୁମାନଙ୍କୁ ଯେତେ ଅଛନ୍ତି ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଗୃହରେ ଧନ ଧନକୁ ଉପଲକ୍ଷେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ଆନନ୍ଦ ରଖନ୍ତୁ ବୋଲି ଭକ୍ତ ପ୍ରଥମତଃ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନଙ୍କ ନିକଟରେ ଭକ୍ତ ପଦ ନିବେଦନ କଲେ। ଏବେ ନିଜ ଭକ୍ତ ଡାକୁଛନ୍ତି ସେ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ।
ଆଚ୍ଛା।
କବି ହେଲେ ଆଜ୍ଞା ଲୋକନାଥ କର, ଲୋକନାଥ କରଙ୍କର ବର୍ଣ୍ଣିତ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କ ପାଦପଦ୍ମରେ ପଦେ ବିନମ୍ର ନିବେଦନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଅତି ସୁନ୍ଦର ଭାବରେ କବିଙ୍କ ଲେଖା ଲୋକନାଥ କରଙ୍ଗ ବର୍ଣ୍ଣିତ ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି।
ହଁ ହଁ।
ଗଲ ଭୁଲିକି ଏ ହରି, ଗଲ ଭୁଲିକି। ଭକ୍ତ କହୁଛି, ହେ ପ୍ରଭୁ, ଏତେ ଆତୁରେ ଡାକିବା ପରେ ମଧ୍ୟ ତମେ ଭକ୍ତର ଡାକ ତମର କର୍ଣ୍ଣକୁ ଶୁଭା ଯାଉନି ପ୍ରଭୁ। ହେଲେ ଶୁଭିବ କୁଆଡୁ? ତୁମର ତ କର୍ଣ୍ଣ ନାହିଁ ନା ପ୍ରଭୁ। କର୍ଣ୍ଣ ଥିଲେ ତ ଭକ୍ତର ଡାକ ତୁମେ କର୍ଣ୍ଣପାତ କରିଥାନ୍ତ, ତେଣୁକରି ତୁମର କର୍ଣ୍ଣ ନାହିଁ। ଭକ୍ତ କହିଲେ, ପ୍ରଭୁ, ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ଲାଗିଲା ସତ୍ୟ ଯୁଗରେ, ଗଜକୁ ଉଦ୍ଧାର କରି କୁମ୍ଭୀରକୁ ବିନାଶ କରିଥିଲ ନା, କୁମ୍ଭୀର ପରା ଅଭିଶାପ ଦେଲା ପ୍ରଭୁ, କହିଲା ହେ ନାରାୟଣ, 1 ଲକ୍ଷ ଯୋଜନା ରହିଲ, ଗଜକୁ ଉଦ୍ଧାର କରି ମତେ ବିନାଶ କଲ, ମୁଁ ତୁମକୁ ଅଭିଶାପ ଦେଉଛି ପ୍ରଭୁ, 1 ଲକ୍ଷ ଯୋଜନା ରହି ଯେମିତି ଗଜକୁ ଉଦ୍ଧାର କରିଥିଲ, ଆଉ କାହାକୁ ମଧ୍ୟ ସେମିତି ଉଦ୍ଧାର କରିବନି। ତମର କର୍ଣ୍ଣ ଆଜିଠାରୁ ରହିବ ନାହିଁ ପ୍ରଭୁ, କର୍ଣ୍ଣ ତୁମର ରହିବ ନାହିଁ, କର୍ଣ୍ଣ ତୁମର ରହିବ ନାହିଁ। ଭଗବାନ କୃଷ୍ଣ କହିଲେ, ବିଷ୍ଣୁ କହିଲେ, ହେ ଭକ୍ତ, ଏ ଯୁଗରେ ନୁହଁ, ସତ୍ୟନ୍ତେ ଆସିବ ତ୍ରେତୟା, ତ୍ରେତାନ୍ତେ ଦ୍ୱାପର ପରେ କଳିଯୁଗ ଆସିବ। ମୁଁ ଯେତେବେଳେ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି, ସେତେବେଳେ ମୋର ସବୁଥିନା ଥିବରେ, କର୍ଣ୍ଣ ମୋର ରହିବ ନାହିଁ ରେ, କର୍ଣ୍ଣ ମୋର ରହିବ ନାହିଁ ରେ, କର୍ଣ୍ଣ ମୋର ରହିବ ନାହିଁ। ତେଣୁକରି ଜଗନ୍ନାଥଙ୍କର କର୍ଣ୍ଣ ନାହିଁ। ଆଜି ଭକ୍ତ କହୁଛି ଭଗବାନଙ୍କୁ, ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି ଦବାକୁ ପଡ଼ିବ
ବୋଲିକି। ଗଲ ଭୁଲିକି ଦବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ
ଆହେ ଜଗନ୍ନାଥ,
ଠକିଦେଲ ମୁକି କଲିକି, ଗଲ ଭୁଲିକି, ଗଲ ଭୁଲିକି
ଦବାକୁ ପଡ଼ିବ ବୋଲିକି।
ହଉ।
ଭଗବାନ ପୁଣି ସତ୍ୟଯୁଗରୁ ଭଗବାନଙ୍କୁ କହୁଛନ୍ତି, ସତ୍ୟଯୁଗରେ କଣ କଲ ପ୍ରଭୁ?
କଣ କଲ?
ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି। ଦାତା ପଣେ ବଳି ଗଲା ବୋଲି ବଳି ହେ ଗଲା ବୋଲି ବଳି,
ପାତାଳକୁ ଦେଲ ଠେଲିକି।
ନାରଖାର କରି ହିରଣ୍ୟ ବିଦାରୀ,
ନରଖାର କରି ହିରଣ୍ୟ ବିଦାରୀ,
ତା ପୁତ୍ରେ ଦେଲ ଇନ୍ଦ୍ର କରିକି, ଗଲ ଭୁଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଭକ୍ତ କହିଲେ, ପ୍ରଭୁ ସତ୍ୟ ଯୁଗ ତ ଗଲା, ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ କଲ ପ୍ରଭୁ?
କଣ କଲ?
ମନେ ଅଛି ନା ମନେ ପକାଇଦେବି ପ୍ରଭୁ?
କଣ?
ଭକ୍ତ ମନେ ପକାଉଛନ୍ତି, ଭକ୍ତ ଭଗବାନଙ୍କର କଥାବାର୍ତ୍ତା। ଭକ୍ତ କହିଲେ, ପ୍ରଭୁ ତୁମେ ତ୍ରେତୟା ଯୁଗରେ କଣ କରିଥିଲ?
ଆଚ୍ଛା।
ଦୁଇ ଭାଇ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ, ନ ଯାଇ ସଂଗ୍ରାମ ସ୍ଥଳୀ କି। ବାଳି ସୁଗ୍ରୀ ମଧ୍ୟେ କଳି ଲଗାଇଲ ହେ କଳି ଲଗାଇଲ,
ନ ଯାଇ ସଂଗ୍ରାମ ସ୍ଥଳୀ କି।
ହଉ। ବଳଶାଳୀ ବାଳି କାଣ୍ଡ କରେ ମାରି, ବଳଶାଳୀ ବାଳି ହେ
କାଣ୍ଡ କରେ ମାରି,
ତାରା ମଥା କଲ ନାଲିକି, ଗଲ ଭୁଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ଆହା ହଉ। ଭକ୍ତ କହିଲେ, ପ୍ରଭୁ ତ୍ରେତୟା ଯୁଗରେ ଯେତେବେଳେ ବାଳିକୁ ବିନାଶ କଲ ପ୍ରଭୁ, କ୍ଷତ୍ରିୟ ଧର୍ମ ପାଳନ ନ କରି ବୃକ୍ଷର ପଛପଟେ ଲୁଚି ରହିଲ, ବାଳିଟିକୁ ମାରିଦେଲ ନା ପ୍ରଭୁ?
ଆଚ୍ଛା।
ସେତେବେଳେ ବାଳି ପରା ଅଭିଶାପ ଦେଲା, କହିଲା, ହେ ନାରାୟଣ, କ୍ଷତ୍ରିୟ ଧର୍ମ ପାଳନ ନ କରି ବୃକ୍ଷର ପଛପଟେ ରହି ମତେ ବିନାଶ କଲେ ପ୍ରଭୁ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ପ୍ରଭୁ, ତୁମେ ଯେଉଁ ହସ୍ତର ପାପୁଲି ମଧ୍ୟରେ ମତେ ଶରବିଦ୍ଧ କରିଛ ନା, ତମର ସେ ହସ୍ତରେ ଆଉ ପାପୁଲି ରହିବ ନାହିଁ ପ୍ରଭୁ, ପାପୁଲି ରହିବ ନାହିଁ, ତୁମ୍ଭର ପାପୁଲି ରହିବ ନାହିଁ। ସେତେବେଳେ ଭଗବାନ କହିଲେ, ଭକ୍ତରେ, ଏ ଯୁଗରେ ନୁହଁ, କଳି ଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବିରେ, ସେତେବେଳେ ମୋର ହସ୍ତ ସିନା ଥିବରେ, ହସ୍ତରେ ମୋର ପାପୁଲି ରହିବ ନାହିଁ ରେ, ପାପୁଲି ମୋର ରହିବ ନାହିଁ ରେ, ପାପୁଲି ମୋର ରହିବ ନାହିଁ। ତେଣୁକରି ଜଗନ୍ନାଥଙ୍କର କଳି ଯୁଗରେ ହସ୍ତରେ ପାପୁଲି ନାହିଁ ଆଜ୍ଞା। ଯୋଉ ବୃକ୍ଷର ପଛପଟ ଲୁଚି ରହିଥିଲେ ପ୍ରଭୁ, ସେ ବୃକ୍ଷକୁ ଅଭିଶାପ ଦେଲା ବାଳି, କହିଲା, ଆରେ ବୃକ୍ଷ, ତୁ ଥିଲୁ ସ୍ୱର୍ଗର ନନ୍ଦନ ବନରେ, ମୋର ପିତା ବାଳି ମତେ ଦେଇଥିଲେ ଏଇ ବୃକ୍ଷ, ମୋର ପିତା ହଉଛନ୍ତି ଇନ୍ଦ୍ର ଦେଇଥିଲେ ଏ ଯୋଉ ବୃକ୍ଷଟିକୁ ନେଇ ମୁଁ ରାଜନଗର ପ୍ରାଙ୍ଗଣରେ ରୋପଣ କରିଥିଲି। ମୋର ପିତା ଇନ୍ଦ୍ର କହିଥିଲେ, ଆରେ ବାଳି, ଏ ବୃକ୍ଷଟିକୁ ରଖିଥିବୁ ରେ ତୋର ରାଜନଗର ପ୍ରାଙ୍ଗଣରେ, ଶତ୍ରୁ ତୋ ପୁରକୁ ଆସିଲେ ବୃକ୍ଷର ପତ୍ର ଗୁଡାକ ମଳିନ ପଡ଼ିଯିବ, ହେଲେ ତୁ ମଳିନ ପଡ଼ିବା କଥା, ସଦା ଜାଗ୍ରତରେ ରହିଲୁ, ତେଣୁ ମୁଁ ଅଭିଶାପ ଦେଉଛି ରେ ବୃକ୍ଷ, ତୋର ଆଜିଠାରୁ ଏ ସୁନ୍ଦର ବୃକ୍ଷ ଚେରମୂଳ ଡାଳପତ୍ର ତୋର ମିଠା ଯୋ ହୋଇଥିଲା ନା, ଆଜିଠାରୁ ତୋର ସର୍ବତକ ପିତା ହୋଇଯିବ ରେ, ପିତା ହୋଇଯିବ ରେ, ପିତା ହୋଇଯିବ। ଏଡ଼େ ବଡ଼ ମିଠା ବୃକ୍ଷଟି ଯେତେବେଳେ ପିତା ପାଲଟି ଗଲା, ରାମଙ୍କ ପାଦ ତଳେ ପଡ଼ିଗଲା ଯାଇ ସେ ବୃକ୍ଷ କହିଲା, ପ୍ରଭୁ ତୁମର କଥା ଶୁଣି ମଳିନ ନ ପଡ଼ି ପତ୍ର ମୁଁ ସତେଜ ଅବସ୍ଥାରେ ରହିଲି, ଆଜି ମୋତେ ବାଳି ଅଭିଶାପ ଦେଲା, ଏଡ଼େ ବଡ଼ ମିଠା ବୃକ୍ଷ ମୋ ପିତା ହୋଇଗଲି। ପ୍ରଭୁ ମୋର ନାମ ଥିଲା ମଧୁକୁଣ୍ଡା ବୃକ୍ଷ, ଯେତେବେଳେ ବାଳିର ଅଭିଶାପରେ ପିତା ହୋଇଗଲା, ରାମ କହିଲେ ମନ ଦୁଃଖ କରଣି ରେ ବୃକ୍ଷ, ଯେତେବେଳେ କଳିଯୁଗ ଆସିବ ମୁଁ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବି, ତୁ କଳିଯୁଗରେ ନିମ ବୃକ୍ଷ ରୂପରେ ଅବତୀର୍ଣ୍ଣ ହବୁ, ନିମ କାଠରେ ମୋର ମୂର୍ତ୍ତି ଗଠନ କରିବେ, ସାରା ଜଗତ ତୋତେ ପୂଜା କରିବେ। କାହିଁକି ତୁ ମନ ଦୁଃଖ କରୁଛୁ ରେ ବୃକ୍ଷ, ସାରା ଜଗତ ପରା ତୋତେ ପୂଜା କରିବ। ସେତେବେଳେ ବୃକ୍ଷ ସନ୍ତୁଷ୍ଟ ଲାଭ କଲା। ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କଣ କଲା ପ୍ରଭୁ?
କଣ କଲ?
ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ହେ ଗୋପୀ ଗୋପାଳଙ୍କୁ ଠେଲିଲ ଯମୁନା ବାଲିକି। ଚାରିଦିନ କଣ୍ଟ ଦେଇ କରି ଖଣ୍ଟ,
ଚାରିଦିନ କଣ୍ଟ ଦେଇ କରି ଖଣ୍ଟ,
ନ ଫେରିଲା ବ୍ରଜ ପଲିକି, ଗଲ ଭୁଲିକି, ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଆସିଲା କଳିଯୁଗ।
ଆଚ୍ଛା।
ଏ କଳିଯୁଗରେ କଣ କଲା ପ୍ରଭୁ?
କଣ କଲ?
ଏ କଳି ଯୁଗରେ ବସିନି ଲାଚରେ ଭୁଞ୍ଜ ଘୃତ ଅନ୍ନ
ଡାଲିକି,
ଦେବଦାସୀ ନୃତ୍ୟ କରିଲା ମୋହିତ ଦେଖିଲ ଡାହିଆ
ଖୋଲିକି,
ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ହଉ। ବଡ଼ ପ୍ରଭୁ ବୋଲି ଆଶ୍ରା କରିଥିଲି ସଂସାରୁ ତରିବି
ବୋଲିକି,
କବି ଲୋକନାଥ ଯୋଡ଼ିବେ ନିହସ୍ତ ପାଦରେ
ଶରଣ ବୋଲିକି,
ଗଲ ଭୁଲିକି,
ଦବାକୁ ପଡ଼ିବ ବୋଲିକି।
ପୁଂସା ନଳିନୀ ବନଭୂଷା ମଧୁକରା ବଚଭୂଷା ସତ୍ୟ ବର ଯୁବତୀ ଭୂଷା ସୁଘଣିକା ମନଭୂଷା ହରସଂ ମଧୁମୟ ଭୂଷା ବିକକୁଳଂ ଶୋଭାଭୂଷା ବିଦ୍ୟା ସକଳ ଗୁଣ ଭୂଷା ବିତରଣଂ କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଜଗାସି ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ହେ ବୀରରତ୍ନ କିରୀଟି। ମହାପ୍ରଭୁ ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକ ତନୟା କାଳରତ୍ନ ବସନ୍ତ।
ଦୂତ। ଆଚ୍ଛା,
ଜଗତର ଯେତେ ନାରୀ ରହିଲେ ସର୍ବଶ୍ରେଷ୍ଠ ନାରୀ ହେଲେ ସଂସାରର କାନ୍ତାରତ୍ନ ଜନକ ତନୟା। ସେହିପରି ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଲେ ଆଜ୍ଞା ଜନକନନ୍ଦିନୀ ସୀତା।
ଠିକ।
ସୀତା ଯେମିତି ହେଲେ ଜଗତର ଶ୍ରେଷ୍ଠ ନାରୀ, ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବୀରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ, ଏ ଅଧରାତ୍ର ସମୟରେ ମତେ କାହିଁ ପାଇଁ ଆପଣ କରିଅଛନ୍ତି ସ୍ମରଣ?
ଦୂତ, ଦୂତ, କହ କହ ଦୂତ ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଆଜ୍ଞା। ହଉ।
କହ କହ ଦୂତ ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ଇଏ ସେ ଡାକ ଦଉଛି। ମୋର ଦଶ ନାମ ଧରିବାକୁ କ୍ଷମ ଡାକୁଅଛି ନିଶା କାଳରେ।
ଆଜି
କହ କହ ଦୂତ ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ଇଏ ସେ ପାପିଷ୍ଠ ଡାକ ଦଉଛି। ଇଏ ସେ ମୁହିଁ ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ।
ହଁ, ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
ଇଏ ସେ ପାପିଷ୍ଠ ଡାକ ଦଉଛି। ଯାଚିଣ ଶଙ୍କର ଦେଇଛନ୍ତି ବର ଅକ୍ଷୟ ପାଶୁପତ୍ରରେ।
ଆଜି
କହ କହ ଦୂତ ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ଇଏ ସେ ପାପିଷ୍ଠ ଡାକ ଦଉଛି। ଦୂତ, ମୁହିଁ ପାତାଳକୁ ଗଲି ପୃଥିବୀ ଧଇଲି ଧନ ହୁଳ ନବ ଦିନର।
ଆଜ୍ଞା।
ପାତାଳକୁ ଗଲି ପୃଥିବୀ ଧରିଲି ଧନୁ ହୁଳ ନବ ଦିନର।
ଇଏ ସେ ପାପିଷ୍ଠ ଡାକ ଦଉଛି। ବାସୁକୀ ରାଜନ ସନ୍ତୋଷ ନାଗ ବଳି ଦେଲା ତାହାରେ।
ଆଜି କହ କହ ଦୂତ ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଇଏ ସେ ପାପିଷ୍ଠ ଡାକ ଦଉଛି। ଦୂତ, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ରଣତପନ।
ଆଜ୍ଞା। ଓହୋ, ଏହିପରି ତ 33 କୋଟି ଦେବତା
ଯାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ,
ହେଲା ଯାହାର ଘର ଭିତରେ ପଇବାର କ୍ଷମତା ନାହିଁ,
ଏ ନିଶର୍ଦ୍ଧରାତ୍ର ସମୟରେ
ସମୟରେ
ଏ ସେ ନଟପା ମନ୍ଦିରରୁ ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକ ଦେଉଛେ। ଅତି ଶୀଘ୍ର ବୁଝି ଆସ।
ଆଚ୍ଛା ମହାପ୍ରଭୁ, ଅଧରାତ୍ର ସମୟରେ ଆପଣଙ୍କ ଦଶ ନାମ ଧରିକି ବାରମ୍ବାର ଡାକ ଦଉଛନ୍ତି।
ଦୂତ, ଠିକ।
ମୋର କାମ ହେଲା ଯାଇକରି ବୁଝିବି।
ବୁଝି ଆସିବ।
ମନା ନାହିଁ, ବୁଝିବି ଯେ ଏ ଯୋଉ ଦଶନାମ ବୋଲି କହିଲେ ଆଜ୍ଞା, କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ କିଏ ସେ ଆପଣଙ୍କୁ କୋଉ ନାମକୁ ଦେଇଛନ୍ତି, ଏ ସଭାରେ ଟିକେ ପ୍ରାଞ୍ଜଳରେ କହନ୍ତୁ, ତାପରେ ମୁଁ ଯାଇକିରି ବୁଝି ଆସିବି।
ଦୂତ, ଦଶ ନାମ କହିବି ସତ, ହେଲେ ଗଣିବ କି?
ଆହା। ହଁ ହଁ। ଗଣିବାକୁ ଅନେକ ଲୋକ ଅଛନ୍ତି ଆଜ୍ଞା।
ଦୂତ, ତେବେ 10 ଗୋଟି ନାମ କେତେବେଳେ କେଉଁ ସ୍ଥାନରେ କିଏ ସେ ଦେଇଛନ୍ତି ତାହା ରାଜସଭାରେ ଗୋଟି ଗୋଟି କରି କହୁଛି।
ହଁ। କାହିଁ କହିଲେ?
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନା, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବହୁରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି। ଦୂତ, କେତୋଟି ନାମ ହେଲା?
ଦୁଇ ଗୁଣି ନାମ ହେଲା ଆଜ୍ଞା।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲଗୁନୀ ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ହେ ଜଗତ ବିଖ୍ୟାତ।
କୁବେର ପୁରରୁ ଜଣେ ଆଣିଥିଲି ଧନ,
ଆହା,
ଧନର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରିଗୁଣି ନାମ ତୁମର ହେଲା ହେ ଅର୍ଜୁନ।
ସାଗରରେ ସେତୁ ବନ୍ଧ
ଆହା,
ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ଚାରି ଘୋଡ଼ା ଜୋତା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଦୂତ, କେତେ ଗୋଟି ନାମ ହେଲା?
କେତେଟା ହେଲା ରେ ବାପା ଶିବ? କେତେଟା ହେଲା ରେ? ଛଅ ଗୋଟି ନାମ ହେଲା ଆଜ୍ଞା, ଛଅ ଗୋଟି ନାମ ହେଲା।
ଦୂତ, ଦୁଇ ହସ୍ତ ସମଭାବେ ପାରଇ ମୁଁ ବିନ୍ଧି, ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ହଁ ହଁ। ପାରଇ ବିନ୍ଧି ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁ କରି ମୋର ନାମ ହେ ଅଟଇ ବିଜୟୀ।
ନା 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 ନା। ଆଠ ଗୋଟି ନାମ ହେଇଗଲା, ଦିଟା ନାମ ରହିଲା ଆଜ୍ଞା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିବତ୍ସ ବୋଲିଣ ନାମ ଦେଇଛନ୍ତି ନାରେ।
ଆହା, ହଉ।
ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟି,
ଶିରରେ କିରଟି
ତେଣୁ କରି ମୋର ନାମ
ଅଟଇ କିରୀଟି।
ଆଜ୍ଞା।
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ମୁଁ ଏ 10 ନାମ ପ୍ରାପ୍ତି କରିଛି।
ଆହା। ଆଚ୍ଛା ଆଚ୍ଛା ଆଚ୍ଛା।
ଏହି 10 ନାମ ଧରି ଇଏ ସେ ନଟବ ମନ୍ଦିରରେ ନିଦ୍ରା ଭଗ୍ନ କରି ଡାକ ଦେଉଛେ, ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୁଁ ତ ଆପଣଙ୍କର ଗୋଟେ ନୌକର ଲୋକ ନା।
ଦୂତ। ଆଚ୍ଛା।
ରାତି ଅଧରେ ଆଇଛି, ନ ଖାଇ ନ ଶୋଇକିରି ଖାଲି ତମ କଥା ବୁଝି ବୋଲି ଆସିଛି।
ଠିକ।
ହେଲେ ବୁଝିବି ଯେ ମହାପ୍ରଭୁ, ଆପଣ କଣ କହିଲେ?
ଦୂତ।
ଆପଣଙ୍କର 10 ନାମ ଠିକରେ କହିଲେ?
ହଁ।
ଆଚ୍ଛା, ପ୍ରଥମ ନାମଟା କଣ ବୋଲି କହିଲେ ଆଜ୍ଞା?
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ।
ଶ୍ରୀକରରେ ଅର୍ଘ୍ୟ ଘେନି ହେ ପଣ୍ଡୁ ଯେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଓହୋ, ପଣ୍ଡୁ ରାଜା ଆପଣଙ୍କର ପ୍ରଥମ ନାମକରଣ ଦେଇଛନ୍ତି ବୋଲି ଆପଣ କହିଲେ।
ଠିକ।
ଆଜ୍ଞା, ଏଡ଼େ ବଡ଼ ବିଜ୍ଞ ସମାଜରେ ଆପଣ କହୁଛନ୍ତି ଆପଣଙ୍କର ପ୍ରଥମ ନାମ ପଣ୍ଡୁ ରାଜା ଦେଇଛନ୍ତି।
ପଣ୍ଡୁ ରାଜା।
ଆଜ୍ଞା, ପ୍ରଥମ ନାମଟା କିଏ ଦିଅନ୍ତି ଜାଣନ୍ତି?
କିଏ?
ବାପା କି ମା କି ଅଜା କି ଆଈ କି ମାମୁଁ କି ମାଇଁ କି ଦାଦା ଖୁଡ଼ି ପ୍ରଥମ ନାମଟା ଦେବେ। ହେଲେ ତୁମର ପଣ୍ଡୁ ରାଜା ପ୍ରଥମ ନାମଟା ଦେଇଛନ୍ତି।
ଠିକ।
ଆଚ୍ଛା, ପଣ୍ଡୁ ରାଜା ତମର କଣ ହେବେ କାହିଁ କହିଲ, ସମସ୍ତେ ଶୁଣିବେ।
ଦୂତ।
ଆହା।
ପଣ୍ଡୁ ଅଟନ୍ତି ମୋର ପିତା ହେ, କୁନ୍ତି ଅଟନ୍ତି ମୋର ମାତା।
ଆହା।
ସୋମ ବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହେଲା, ମୁଁ କେଣେ ଜାଣିବି ତ ପଣ୍ଡୁର ପୁଅଟା ବୋଲି? ଆଗରୁ କହିଦେଇଥାନ୍ତ ବୋଇଲେ। ଏ ସାରେ, ତମେ ପଣ୍ଡୁର ପୁଅଟା ବୋଲି ମୁଁ ଜାଣିନି ମହାରାଣୀ।
ଗୋଟେ ବୋପାର ପିଲା।
ତମେ ସତେ ପଣ୍ଡୁର ପୁଅ କିଏ?
ପଣ୍ଡୁ ରାଜାଙ୍କର ପୁତ୍ର।
ପଣ୍ଡୁ ଗୌଡର ପୁଅ ତ?
ପଣ୍ଡୁ ଗୌଡ ନୁହଁ।
ହଁ।
ରାଜା ପଣ୍ଡୁ।
ହଁ, ହେଲା ହେଇଥିବ, ଆମେ ଜାଣିଛୁ କି ଆଉ। ହେଲେ ମହାପ୍ରଭୁ, ତୁମେ ପଣ୍ଡୁ ରାଜାଙ୍କ ପୁତ୍ର ବୋଲି ଏଡେ ବଡ ସଭାରେ କହିଲ, ମନା ନାହିଁ, ଠିକ ଅଛି।
ଦୂତ। ଠିକ।
ହେଲେ ତମର ବାପା ହେଲେ ପଣ୍ଡୁ, ମା ହେଲେ କୁନ୍ତି।
ପଣ୍ଡୁ, କୁନ୍ତି।
ଆଚ୍ଛା ମହାପ୍ରଭୁ, ତମର ବାପା ଯଦି ପଣ୍ଡୁ ହେଲେ, ମା ଯଦି କୁନ୍ତି ହେଲା, ତମ ମାର ତମ ବାପା କଣ ହେବେ?
ଦୂତ। ହଁ, ଦୂତ, ପଣ୍ଡୁ ରାଜା ଯଦି ମୋର ବାପା ହେଲେ, କୁନ୍ତି ଯଦି ମୋର ମା ହେଲେ, ପଣ୍ଡୁ କୁନ୍ତି ସ୍ୱାମୀ ସ୍ତ୍ରୀ ହେବେ।
ହଁ ହଁ, ମା ହେଲେ, ନା, ସ୍ୱାମୀ ସ୍ତ୍ରୀ ବୋଲେ କଣ?
ସ୍ୱାମୀ ସ୍ତ୍ରୀ ତ ବୋଲେ କଣ ସ୍ୱାମୀ ସ୍ତ୍ରୀ?
ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ବୋଲେ କଣ ଗୋଟେ ତ ହେଇଥିବ ନା। କଣ ରେ ବାପା? ସ୍ୱର୍ଗର ଇନ୍ଦ୍ର ତମ ମାର କଣ?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରୁ ମୁଁ ଜନ୍ମିଛି।
ହଁ ହଁ।
ଇନ୍ଦ୍ର ଔରସରୁ ଜାତ ହେଲେ ମଧ୍ୟ ପଣ୍ଡୁ ଏକା ମୋର ବାପା।
ଓହୋ, ଇନ୍ଦ୍ରଙ୍କ ଔରସରୁ ଜନ୍ମ ହେଲ?
ହଁ।
ପଣ୍ଡୁକୁ ବାପା ଭଳି ଲାଗିଲ?
ବାପା।
ହେଲେ ତମ ମାର ପଣ୍ଡୁ ଦେଇନାହାନ୍ତି ଆଜ୍ଞା। କାହିଁକି? ବାପା ଯଦି ହେଇଥାନ୍ତେ ଦେଇଛନ୍ତି ବୋଲି କହିଲେ ମୁଁ ମାନିଥାନ୍ତି। ସେ ତ ବାପା ନୁହନ୍ତି ନା। ସ୍ୱର୍ଗର ଇନ୍ଦ୍ର ଯଦି ତମର ବାପା, ଜନ୍ମ କଲା ବାପା ଏକା ପ୍ରଥମ ନାଁଟା ଦବ ନା। ଇଏ ତ ପଣ୍ଡୁ ରାଜା ତମେ ଜନ୍ମ ହେଲା ବେଳକୁ ତମର ପାଖରେ ଏକା ନଥିଲେ, ସେ କିନ୍ତୁ ତମର ପ୍ରଥମ ନାଁଟା ଦେଇଦେଲେ ହେ।
ଦୂତ।
ହଁ ହଁ।
ତୁମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି?
ନା, ସେ ତ ବାପା ନାହିଁ ଆଉ।
ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ? ଏ ଜଗତରେ କଣ ନାଁ ନଥିଲା?
ଥିଲା।
ଯଦି ଥିଲା, ଅର୍ଜୁନ ବୋଲି କାହିଁକି ଦେଲେ?
ଶୁଣିବ ତାହେଲେ?
କୁହ।
ବସ। ହେଠି ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ।
ହଉ।
ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ।
ଆଚ୍ଛା ଆଚ୍ଛା।
ଠିକ ଠିକ କରି ଆଦ କରିବା ପ୍ରକାଶ।
ଧୀରେ ଧୀରେ।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ।
ଆଚ୍ଛା ଆଚ୍ଛା।
ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ମନ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ଏ ସମୟରେ କୁନ୍ତି ଜପାମାଳ ଘେନି ଇନ୍ଦ୍ରଦେବଙ୍କୁ କରିଲେ ସ୍ମରଣୀ। ଦେଖ ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ, କୁନ୍ତି ଜପନ୍ତେ କୁନ୍ତି ପାଶେ ମିଳିଲେ।
ଆଚ୍ଛା।
କୁନ୍ତିଙ୍କ ସହିତ ହେ ଶୃଙ୍ଗାର କଲେ, ଶୃଙ୍ଗାର ରସରୁ ହୁଏ ତୁମେ ଜନମ। ଅର୍ଜୁନ ଶୃଙ୍ଗାର ରସରୁ ହେଲ ତୁମେ ଜନମ। କୋଳରେ ଧରିଲେ ଦେବ ଭଗବାନ, 33 କୋଟି ଦେବତା କଲେ ସ୍ମରଣ।
ହଉରେ।
ଅଷ୍ଟ ଅପସରୀ ସହ ଆସି ପାଶେ ମିଳିଲେ। ତୁମ୍ଭଙ୍କୁ ବନ୍ଦାପନା କରିବା ବେଳେ କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ, କୋଳେ ଧରିଛନ୍ତି ଭଗବାନ ନିଜ ନନ୍ଦନ। ଅତି ଶ୍ରଦ୍ଧାରେ ଦେ ନାମ ରଖିଲେ ଅର୍ଜୁନ, ଅତି ଶ୍ରଦ୍ଧାରେ ଦେ ନାମ।
ରଖିଲେ ଅର୍ଜୁନ। ମହାପ୍ରଭୁ କଣ ବୁଝିଲେ?
ଗୀତ କଣ?
ଯେତେବେଳେ ପଣ୍ଡୁଙ୍କ ସହିତ ମାଦ୍ରୀ କୁନ୍ତି ବନସ୍ତରେ ବୁଲୁଥିଲେ, ଏକାକିନୀ ଅଛନ୍ତି କୁନ୍ତି ଦିନେ ଋଷ୍ୟଶୃଙ୍ଗ ପର୍ବତରେ ଏକାକିନୀ ସମୟରେ ଦୁର୍ବାସାଙ୍ଗ ଜପାମାଳ ଧରିଲେ, ସ୍ୱର୍ଗର ଇନ୍ଦ୍ରଙ୍କୁ ସ୍ମରଣା କଲେ।
ଆଚ୍ଛା ଆଚ୍ଛା,
ସ୍ୱର୍ଗର ଇନ୍ଦ୍ର ଆସିଲେ, କୁନ୍ତିଙ୍କ ସହିତ ଶୃଙ୍ଗାର ହେଲା। ସେ ଶୃଙ୍ଗାର ସହିତ ତୁମେ ଉତ୍ପତ୍ତି ହେଲ। ତୁମର ପିତା ଇନ୍ଦ୍ର ନିକଟରେ ଥିଲେ, ଦେବତାମାନଙ୍କୁ ସ୍ମରଣା କଲେ। ଦେବତାମାନେ ଆସିଲେ ଅଷ୍ଟ ଅପସରୀଙ୍କ ସହିତ ତୁମକୁ ବନ୍ଦାପନା କରିବା ସମୟରେ କୋଳେ ଧରି ମଘବାନ ନାମ ଦେଲେ ଅର୍ଜୁନ। କୋଳେ ଧରି ମଘବାନ ଇନ୍ଦ୍ର ତୁମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ଠିକ।
ଆଚ୍ଛା ମହାପ୍ରଭୁ, ଇଏ ସମୟରେ ଗୁରୁ ବୃହସ୍ପତି ନିକଟରେ ଅଛନ୍ତି।
ଗୀତ ଆଚ୍ଛା, ହଁ,
ଇନ୍ଦ୍ର କହିଲେ, ବୃହସ୍ପତି, ମୁଁ ସିନା ଶ୍ରଦ୍ଧାରେ ନାମକରଣ କଲି, କାହିଁ ତୁମେ ଟିକେ ପାଞ୍ଜି ଦେଖି କୁହ କଣ ନାମକରଣ କରିବା। ସେତେବେଳେ ପାଞ୍ଜି ଦେଖିଲେ ଗୁରୁ ବୃହସ୍ପତି କହିଲେ, ହେ ଇନ୍ଦ୍ର ମହାରାଜା, ତୁମର ପୁତ୍ର ନାମ ହେବ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେବା ଯୋଗୁ ତାର ନାମ ହେବ ଫାଲ୍ଗୁନୀ।
ଠିକ। ଅର୍ଜୁନ ଏବଂ ଫାଲ୍ଗୁନୀ ଦୁଇ ଗୋଟି ନାମ ହେଲା।
ଦୁଇ ଗୋଟି ନାମ ପାଇଲ। ପ୍ରଥମ ନାମଟା ଦେଲେ ତମ ପିତା ଇନ୍ଦ୍ର, ଦ୍ୱିତୀୟ ନାମ ଦେଲେ ଗୁରୁ ବୃହସ୍ପତି।
ଆଚ୍ଛା, ଠିକ।
ଦୁଇ ଗୋଟି ନାମକରଣ ହେଲା। ଆଉ ତମେ କଣ କହୁଥିଲ, ମୋର ପ୍ରଥମ ନାମଟା ମୋର ବାପା ପଣ୍ଡୁ ଦେଇଛି। ତମର ତ ବାପା ପଣ୍ଡୁ ନୁହଁ, ସେ କିନ୍ତୁ ପ୍ରଥମ ନାଁଟା ଦେଇଛି। ହେଁ, ଏବଂ ତ ସମୟରେ କଣ ହେଲା ବୁଝିଲେ ଆଜ୍ଞା?
କଣ
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। କହିବିନି କହିଲେ ଏଠି ମୁଁ ରହିବିନି, କାହିଁକି ଯାହାର ଖାଉଛି, ତାର ଦାନା ପାଣି ଖାଉଛି, ତାର ବେଶୀ କଥା କହିଲେ ସେ ରଖିବ ଆଉ ଆଜ୍ଞା?
ଗୀତ ଯଦି ପୁରାଣ ଭିତରେ ବର୍ଣ୍ଣିତ ଅଛି, ସତ୍ୟ ପ୍ରକାଶ କରିବାକୁ ଦୁଃଖ କଣ?
ହଁ, ଶୁଣିବ କଣ ହେଲା?
ନିଶ୍ଚୟ।
ମହାପ୍ରଭୁ ସବୁ ଦେବତା ମାନେ ପଳେଇଲେ, ଅପ୍ସରୀ ମାନେ ପଳେଇଲେ, ତମ ମା ଅଛନ୍ତି, ତମେ ଅଛ, ଆଉ ଇନ୍ଦ୍ର ଅଛନ୍ତି।
ଗୀତ ଆଚ୍ଛା ଆଚ୍ଛା, ଠିକ। ହଁ,
ଇନ୍ଦ୍ର କଣ କହିଲେ ବୁଝିଲ?
କଣ ବୋଲି?
ହଇ କୁନ୍ତି, ତମେ କେଡେ ବଡ କର୍ମ କଲ ହେ, ମୁଁ କଣ ହେବି ତମେ ଜାଣିନ, ମତେ କେମିତି ଶୃଣା କରି ମୋ ସହିତ ଶୃଙ୍ଗାର କଲ।
କଣ
ଯେହେତୁ ଦୁର୍ବାସାଙ୍ଗ ଜପାମାଳର ଏମିତି ଶକ୍ତି ଥିଲା, ଯଦି ମୁଁ ତୁମ ସହିତ ଶୃଙ୍ଗାର କରିନଥାନ୍ତି ମୋର ମୂର୍ଦ୍ଧନା ବାଢ଼ି ଯାଇଥାନ୍ତା। ଯଦି କଲି ମତେ ମହାପାପ ଲାଗିଲା। କଣ ମହାପାପ ଲାଗିଲା? ଇନ୍ଦ୍ରଙ୍କର କୁନ୍ତିଙ୍କର ପ୍ରକୃତ ସମ୍ପର୍କ କଣ ଶୁଣିବ?
କଣ? ନିଶ୍ଚୟ।
ଇନ୍ଦ୍ର କହିଲେ, କୁନ୍ତି ତମେ କେଡେ ବଡ ପାପ କର୍ମ କଲ।
ହଁ,
ଏ କୁନ୍ତି ତୁମେ କଣ କଲ, କଣ କଲ ଗୋ କୁନ୍ତି, କଣ କଲ?
ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ ବଂଶ।
ସତ କଥା କୁହ, ଆମ ଦେଢ଼ଶୁର ସହିତ ସମ୍ପର୍କ ରଖିଛି ନା ନାହିଁ?
ଆମ ଚନ୍ଦ୍ରବଂଶରେ
ହେ, ମୋ ପାଖରେ ଗୋଟେ ସାକ୍ଷୀ ଅଛନ୍ତି। ତମ ଚନ୍ଦ୍ରବଂଶ ଚନ୍ଦ୍ରବଂଶ ହଉଛ ଯେ ଆଙ୍କ ମା ଦେଢ଼ଶୁର ସହିତ ସମ୍ପର୍କ ରଖିଛି ନା ନାହିଁ? ଆ ମା ଦେଢ଼ଶୁର ଘଇତା କରିଛି ନା ନାହିଁ? କରିଛନ୍ତି ତ?
ତମେ ଜାଣିଛ, ଦେଖିଛ,
ହଁ ହଁ, ମୁଁ ସାକ୍ଷୀ ଅଛି ପରା ଆଜ୍ଞା। ଆ ମା ଦେଢ଼ଶୁର ଘଇତା କରିଛି ଆଜ୍ଞା, ମାକୁ ଆରେଷ୍ଟ କର।
ଚୁଡ଼ାକୁ ଗୁଡ଼ ସାକ୍ଷୀ। ହଁ, ରୁହ, ଚୁଡ଼ା ଗୁଡ଼ ହେଇଛ ଆଉ ମୋବାଇଲରେ ପୁଣି ଦେଖିଛନ୍ତି ମୋ ମାକୁ କୋଉଠି ଦେଢ଼ଶୁର ହଇଜା କରିବାର।
ହଁ, ମୁଁ କହିଛି ଆଉ ଦେଖିବେନି। ମହାପ୍ରଭୁ କଣ କହିଲ ତମ ଚନ୍ଦ୍ରବଂଶ?
ତ ଆମର ଚନ୍ଦ୍ରବଂଶ ନିଷ୍କଳଙ୍କ ବଂଶ।
ତମର
ମୋ ମା କଣ, ଆମର ତିନି ପୁରୁଷରୁ ଏପରି ନୀଚ କର୍ମ କିଏ କେବେ କରିନାହାନ୍ତି
ତମ ବଂଶରେ କଳଙ୍କ ନାହିଁ ଆଉ।
ନା।
ଆଚ୍ଛା, ଯଦି କଳଙ୍କ ଥିବ?
ଯଦି ଅଛି ପ୍ରମାଣ ଦିଅ,
ତମର ତିନି ପୁରୁଷ ପର୍ଯ୍ୟନ୍ତ କଳଙ୍କ ନାହିଁ।
ଦିଅ ପ୍ରମାଣ।
ତମର ଘରର କାଗଜ ପତ୍ର ଠିକ ନାହିଁ ହେ, ଘରର କାଗଜ ପତ୍ର ଠିକ ନାହିଁ।
କଣ କାଗଜ ପତ୍ର ଦରକାର ପଚାର।
ଘରର ପଟ୍ଟା ଅଛି?
ପଟ୍ଟା କଣ କରିବ?
ପଟ୍ଟା ନଥିଲେ ହବନି ଆଜ୍ଞା। ସରକାର ଆଇବ ବାଡେଇକିରି କାଢିବ। ଅନାବାଦୀ ଜାଗାରେ ଘର କଲେ ଶୁଣିବନି ସରକାର। ଘରର ପଟ୍ଟା ଅଛି କି? ପଟ୍ଟା ନାହିଁ। ଆଧାର କାର୍ଡ ଅଛି କି?
ଅଛି ଅଛି ଅଛି
ଅଛି ତ? ତାହେଲେ ବାପା ନା ଲେଖିଛ ନା? ଆଧାର କାର୍ଡ ଅଛି, ବାପା ନା ଲେଖା ହେଇନି ଆଜ୍ଞା। ଭୋଟର I card ଅଛି, ତାଇରେ ବାପା ନା ଅଛି ନା?
ଅଛି।
ଆଉ ଇଏ କାର୍ଡ,
ପ୍ଲେନ ନାହିଁ, ସେଟା ପାନ କାର୍ଡ, ପ୍ଲେନ କାର୍ଡଟା।
ଏ ସବୁ କଥା ଛାଡ ହେ, ଆଙ୍କ ଘରର ଫାଉଣ୍ଡେସନ ଠିକ ନାହିଁ ଆଜ୍ଞା। ଆଙ୍କ ଘରର ଫାଉଣ୍ଡେସନ ଠିକ ନାହିଁ।
କାର ଫାଉଣ୍ଡେସନ କଣ ପାଇବ ହେ?
ତମର
ପାଞ୍ଚ ଭାଇର ପାଞ୍ଚ ମହଲା ଘର, କେତେ ଲୋକ ଆସ ଆସ ରହିବା ହେଇଠି।
ଲାଜ ଥାଉ ହେ।
ଶିବ ଭାଇ, ଆମର ଯୋଉ ପାଞ୍ଚ ଭାଇର ପାଞ୍ଚ ମହଲା ଘର, ଖାଇବା, ରହିବା, ଶୋଇବା, ପିଇବା ସବୁ ଫ୍ରି।
ହଁ, ମାତ୍ର ଫାଉଣ୍ଡେସନ ଠିକ ନାହିଁ, ପାଞ୍ଚ ମହଲା କୋଠା ରହିବ କି ଆଜ୍ଞା? ଖାଲି ଗୋଟେ ହୁଡ ହୁଡ ଆସୁ, ସବୁ ଯାକ ଗୋଟେ ଥର ଭସେଇକି ଧରି ପଳେଇବ। ପାଞ୍ଚ ମହଲା କୋଠା, ଘରର ଫାଉଣ୍ଡେସନ ଠିକ ନାହିଁ ଆଜ୍ଞା।
ତ ଘରର ଫାଉଣ୍ଡେସନ ମାନେ କଣ ସେଇଟା?
ଏଇଟା ଜାଣିନ? ଘରର ଫାଉଣ୍ଡେସନ ବୋଇଲେ ଆଜ୍ଞା ଘରର ମୁରବୀ।
ବୋଲେ ଆମ ଘରେ କଣ ମୁରବୀ ନାହିଁ?
ଯୋଉ ଘରର ମୁରବୀ ଠିକ ନାହିଁ, ସେ ଘରଟା ଟିକେ ବାଙ୍କଟା ହେଇକିରି ରହିବ। ଫାଉଣ୍ଡେସନ ଠିକ ନଥିଲେ ବାଙ୍କଟା ହେଇକିରି ଅଣେଇକିରି ଢଳି ପଡୁଛି। ଠିକ ସେମିତି ଘରର ମୁରବି ଯଦି ଠିକ ଅଛି, ଘର ଠିକ ଅଛି। ଯଦି ଘର ଠିକ ନଥିବ, ଘରର ମୁରବି ଠିକ ନଥିଲେ ଏମିତି ବାଙ୍କଟା ପିଲା ଗୁଡାକ ଜନ୍ମ ହେବେ। ମହାପ୍ରଭୁ ଶୁଣନ୍ତୁ, ଆପଣଙ୍କର ଘରର ମୁରବି କିଏ ଜାଣିଛ?
ତ କିଏ?
ଆଜ୍ଞା, ଅର୍ଜୁନଙ୍କର ଗୋସେଇଁ ବାପା ହଉଛନ୍ତି ଘରର ମୁରବୀ। ଆଜ୍ଞା, ଯେତେବେଳେ ଅର୍ଜୁନଙ୍କର ଗୋସେଇଁ ବାପା ମରିଗଲେ, ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ, ଆଙ୍କର ଗୋସେଇଁ ମା ରାଣ୍ଡ ହେଇଗଲା।
ଆଚ୍ଛା, ଆଜ୍ଞା, ଜନ ପର ପାଠ ପଢିଛି।
ହଁ, ଖାଲି ତମେ ଠିଆ ହେଇଥିଲା ପରେ ମୋ ଶୁଣ ହେ।
ତମେ ଦାନ୍ତୁରା ଦେଖ ନାଇଁ, ଘରେ ସିଆଡେ ମାଇକିନା ଗାଳି କଲେ ଏମିତି ଠିଆ ହଉଥିବ, ପର କଥା ଶୁଣିବାକୁ ଆଗ୍ରହ।
ନାଇଁ, ତମ ଘରେ ସବୁ କେତେ କିଳା ଗୁଡାକ ହେଇଛି ବୋଇଲେ। ହେଁ, ଶୁଣ ଶୁଣ, କଣ ହେଇଛି ତମ ଘରେ?
କଣ?
ତମର ଗୋସେଇଁ ମା ମରିଗଲା, ଗୋସେଇଁ ବାପା ମରିଗଲା, ଗୋସେଇଁ ମା ରାଣ୍ଡ ହେଲା। ରାଣ୍ଡ ହବାରୁ ଗୋସେଇଁ ମା ହେଲା ଘରର ମୁରବୀ। ଏ ରାଣ୍ଡି ମାଇକିନା ଘରର ମୁରବୀ ହେଲେ ଘରଟାକୁ ଚଳେଇଲେ ନା?
ଚଳେଇଛି ନା।
ଚଳେଇନି, କଣ କଲା ସେ ରାଣ୍ଡି ଗୋସେଇଁ ମା ତମର ଜାଣିଛ ନା?
ମୋ ଗୋସେଇ ମା ଚଳେଇନି, ଆଉ କଣ କୁଆଡେ ପଳେଇଛ?
ଆରେ ଆ ଗୋସେଇଁ ମା କଣ କଲା? ଦେଢଶୁର ସହିତ ସମ୍ପର୍କ ରଖିଲା।
ତ
ଆଜ୍ଞା, ଆର ଗୋସେଇଁ ମା ଦେଢଶୁର ସହିତ ସମ୍ପର୍କ ରଖିଲା। କିଏ? ମହାଭାରତ ଲେଖା ହେଲା।
କଣ ବୋଲି?
ମହାଭାରତ ଆଦ୍ୟ ପର୍ବ କବି କହିଲେ।
କଣ ବୋଲି?
ସାରଳା ଦାସ କହିଲେ ମହାଭାରତରେ। କଣ ବୋଲି କହିଲେ?
କଣ ବୋଲି?
ଦେଖ, ଭାଇ ବୋଉକୁ ହରଣ କରିଲେ ଯେ ବ୍ୟାସ, ଜନ୍ମ ହୋଇଲେ ପୁଣି ପଣ୍ଡୁ ଧୃତରାଷ୍ଟ୍ର। ଆଜ୍ଞା, ଅର୍ଜୁନଙ୍କର ଗୋସେଇ ମା ଦେଢ଼ଶୁର ସହିତ ସମ୍ପର୍କ ରଖିଲା। କିଏ ନା ବ୍ୟାସ ହଉଛନ୍ତି ଆଜ୍ଞା ଅମ୍ବିକା ଅମ୍ବାଳିକାଙ୍କ ଦେଢ଼ଶୁର। ଦେଢ଼ଶୁର ସହିତ ସମ୍ପର୍କ ରଖିବାରୁ କିଏ ଜନ୍ମ ହେଲେ?
କିଏ?
ଆର ବାପା, ଆର ବଡ ବାପା, ଆର ବାପା, ଆର ବଡ ବାପା। ତମର ସତ୍ୟା ମଇଁଷିଟା ପରା ହେ। ଏଁ? ଆଜ୍ଞା, ଆର ଗୋସେଇ ମା ମଞ୍ଜି ପୋତି ଦେଲା ଆଜ୍ଞା। ଯୋଉ ଗଛରୁ ସେ ଫଳ ଫଳିବ, ଫଳିବ ନା ନାଇଁ? ଦେଢ଼ଶୁର ଭାଇ ବୋଉ ସମ୍ପର୍କ ମଞ୍ଜି ପୋତା ହେଇଗଲା। ଆଙ୍କର ତିନି ପୁରୁଷ ପର୍ଯ୍ୟନ୍ତ ସେ ଗଛଟା ଚେର ଲମ୍ବିକିରି ଗଲା।
ମାତ୍ର ଯଦି ଆଲବମ ଗୀତରେ ଡ୍ୟାନ୍ସ ପକେଇଲେ ହେଲେ ଏତିକି ଲୋକ ରହିବେନି, ଯୋଉ ପରପାଠ ଶୁଣିବାକୁ ବସିଛ।
ନାଇଁ, ତମ ମା ସେମିତି କରିଛି ନା।
ତମ ମା କୋ ଭଉଟା?
ସବୁ କହିବ, ମୋ ମା କଥା କହିବନି।
ତମ ମା କଥା 100 ଥର କହିବି।
ମୋ ମା କଥା କହିଲେ କଣ କରିବି ଜାଣିଛ?
କଣ କରିବ?
ସିଧା ଗୋଟେ ଗୋଟେ ଡେଇ ଡେଇ ତମ ଘରେ ପହଞ୍ଚିବି ରେ ପୁଅ। ମୋ ମା କଥା କହିଲେ ମୁଁ ଛାଡ଼ିବି, ସିଧା ଘରେ ପହଞ୍ଚିବି। ମହାପ୍ରଭୁ, ତିନି ପୁରୁଷ ପର୍ଯ୍ୟନ୍ତ କଳଙ୍କ ରହିଲା ଆଜ୍ଞା ଅର୍ଜୁନଙ୍କର ଗୃହରେ।
ଆଚ୍ଛା।
ଦେଖ, ପ୍ରଥମରେ ତ ଅର୍ଜୁନଙ୍କର ଗୋସେଇ ମା ମଞ୍ଜି ପୋତିକିରି ଦେଢ଼ଶୁର ଭାଇ ବୋଉ ସମ୍ପର୍କ ହେଲା। ସେଠୁ ତ ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ତାପରେ ଆ ମା ମଧ୍ୟ ସେତା ଆଗା କଲା। କଣ ନା ଇନ୍ଦ୍ରଙ୍କ ସହିତ ସମ୍ପର୍କ ରଖିଲା। ଇନ୍ଦ୍ର ପରା ମାର କଞ୍ଚା ଦେଢ଼ଶୁରଟା ହେ।
କିପରି?
କଞ୍ଚା ଦେଢ଼ଶୁରଟା ହେ ତମ ମାର।
ପ୍ରମାଣ ଦିଅ।